Inaugurated.
ସହରୀ ଜୀବନଧାରାର ଅବିଚ୍ଛେଦ୍ୟ ଅଙ୍ଗ ବସ୍ତି ବାସିନ୍ଦାମାନେ ଜୀବନଯାପନର ସାଧାରଣ ସୁବିଧାରୁ ଥିଲେ ବଞ୍ଚିତ। ମନରେ ରହୁଥିଲା ବାସସ୍ଥାନ ହରାଇବାର ଭୟ। ବସ୍ତି ବାସିନ୍ଦାଙ୍କ ଦୁଃଖ କଷ୍ଟକୁ ଅନୁଭବ କରି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2017 ମସିହାରେ ବସ୍ତି ବାସିନ୍ଦାଙ୍କ ପାଇଁ ବିଶ୍ୱର ସର୍ବବୃହତ୍ ଭୂମି ଅଧିକାର ଯୋଜନା ଜାଗା ମିଶନର ଶୁଭାରମ୍ଭ କରିଥିଲେ।
We have taken a historic decision today to grant land rights to the slum dwellers.
2018 ମସିହାରେ ଓଡ଼ିଶା ସରକାର ଟାଟା ଟ୍ରଷ୍ଟ ସହଯୋଗରେ ମ୍ୟୁନିସିପାଲିଟିଜ୍ ଏବଂ ଏନ୍ଏସି ଗୁଡ଼ିକରେ ଡ୍ରୋନ୍ ସର୍ଭେ ଦ୍ୱାରା ଯୋଗ୍ୟ ହିତାଧିକାରୀ ଚୟନ ଓ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ 1,72,000 ଭୂମିହୀନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଏବଂ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରାଯାଇଛି।
ପାଲ ଟାଣିକି ରହୁଥିଲୁ। ଏଇ ଜାଗାରେ ଆମେ ସ୍ଥାୟୀ ହେଇକି ରହିବୁ ବୋଲି କେବେ ଭାବିନଥିଲୁ, କିନ୍ତୁ ନବୀନ ବାବୁ ଆମକୁ ପଟ୍ଟା ଦେଲେ, ଘର ମଧ୍ୟ ଦେଲେ। ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
ମୁଁ ଏ ଟେଲରିଂ କାମ କରିକିରି କେତେ କମେଇବି କି ମୁଁ ଘର କେମିତି କରିପାରିବି? ଜାଗା ମିଶନ ଦ୍ୱାରା ପଟ୍ଟା ଦେଇଛନ୍ତି। ସେ ପଟ୍ଟା ଉପରେ ଗୋଟେ ଘରଟା ବନେଇବା ପାଇଁ ଆବାସଟା ବି ମିଳିଛି। ମୁଁ ସୁନ୍ଦର ଘରଟା ଗୋଟେ ବନେଇକିରି ମୁଁ ଏଇନା ବହୁତ ସନ୍ତୋଷରେ ରହୁଛି।
2020 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ସହରର ପ୍ରତ୍ୟେକ ବସ୍ତିକୁ ଏକ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ମୌଳିକ ସୁବିଧା ସହ ବାସୋପଯୋଗୀ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବାର ନିଷ୍ପତ୍ତି ନେଇଥିଲେ। ଏପର୍ଯ୍ୟନ୍ତ 707ଟି ବିଜୁ ଆଦର୍ଶ କଲୋନୀର ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଛି। ବସ୍ତି ବାସିନ୍ଦାଙ୍କ ସାମଗ୍ରିକ ଉନ୍ନତି ପାଇଁ ବସ୍ତିବାସୀ ସଂଘ ସହିତ ପୌର ପରିଷଦ ଓ ଏନ୍ଏସି ଗୁଡ଼ିକର ଚୁକ୍ତି ସ୍ୱାକ୍ଷର କରାଯାଇ ବସ୍ତି ବାସିନ୍ଦା ସଂଘଗୁଡ଼ିକୁ ସହରୀ ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତରରେ ସାମିଲ କରାଯାଉଛି।
ବୁଲି ବୁଲିକିରି ପାଣି ଖାଉଥିଲୁ, ଏବେ ସବୁ ସୁବିଧା ହେଇଯାଇଛି। ଲାଇନ, ବତି, ପାଣି ସବୁଥିରେ ଆମର ସୁବିଧା ହେଇଯାଇଛି।
ଟ୍ୟୁସନ ଯିବା ଆସିବାରେ ଡର ଲାଗୁଥିଲା, କିଛି ଅନ୍ଧାରରେ ଦେଖାଯାଉନଥିଲା। ଏବେ ଲାଇଟ୍ ଲାଗିଯିବା ହେତୁ ଡର ଲାଗୁନାହିଁ।
ଆମେ ସମୁଦ୍ର କୂଳରେ ଜାଲ ବୁନେଇଲା ବେଳକୁ ଖରା ହେଲେ ବି ଜାଲ ବୁନିବାକୁ କଷ୍ଟ ହେଇଥିଲା। ଏବେ ଆମେ ପାଇଁ ନବୀନ ବାବୁ ପରିଚୟ ଗୃହ କଲା ପରେ ଆମେ ସମସ୍ତେ ଜାଲ ବୁନିବାକୁ ଟାଇମ୍ ମିଳିଛି ଏଇଠି।
ଆମ ଏଇଠି ଦୋଳି ଅଛି, ଖସଡ଼ା ଅଛି, ସିସ ଅଛି, ଅନ୍ୟାନ୍ୟ ଜିନିଷ ବି ଅଛି। ଆମେ ସାଙ୍ଗମାନେ ମିଶି ବହୁତ ମଜା କରୁ।
ଜାଗା ମିଶନକୁ ଆଉ ପାଦେ ଆଗେଇ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷରିତ ହେବା ସହ 5ଟି ମହାନଗରରେ ଆକାଶ ମାର୍ଗରୁ ସର୍ବେକ୍ଷଣର ଶୁଭାରମ୍ଭ କରାଯାଉଛି। 2019ରେ ଜାଗା ମିଶନ ଅନ୍ତର୍ଜାତୀୟ ୱାର୍ଲଡ ହାବିଟାଟ୍ ଆୱାର୍ଡ ଏବଂ 2021ରେ ଏସିଆ ପାସିଫିକ୍ ହାଉସିଂ ଫୋରମ୍ ଆୱାର୍ଡରେ ସମ୍ମାନିତ ହୋଇଛି। ପୁରସ୍କାର ପାଇବା ଜାଗା ମିଶନ ପାଇଁ ଯେତିକି ସମ୍ମାନର ବିଷୟ, ତାଠାରୁ ଅଧିକ ତୃପ୍ତିର ବିଷୟ ହେଉଛି ଜଣେ ବସ୍ତିବାସୀର ମୁହଁରେ ଫୁଟି ଉଠିଥିବା ହସ।